ଆପଣମାନେ ଜାଣିଥିବେ, ପ୍ରାୟ ସମସ୍ତଙ୍କର ଏଇଟା ଫେଭରେଟ୍ ବି ଥିବ, ଛୋଟଠୁ ବଡ଼ ଯାଏଁ। କେରଳାରେ ଏଇଟା ବହୁତ ଫେମସ୍ ବାନାନା ଚିପ୍ସ। ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ପ୍ରୋସେସ୍ ଏତେ ସହଜ ଯେ ଆପଣମାନେ ଇଜିଲି ଘରେ ବନେଇକି 4ରୁ 5 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଏଇଟା ଗ୍ୟାରେଣ୍ଟି କି ମୋର, ଆପଣମାନେ ଏତେ ଦିନ ଷ୍ଟୋର୍ କରି ରଖିପାରିବେନି, କାହିଁକିନା ଏଇଟା ଏତେ ଜଲ୍ଦି ସରିଯିବ, ଏତେ ଟେଷ୍ଟି ଲାଗେ। ଛୁଆଙ୍କୁ ସ୍ନାକ୍ସ ଯଦି ଟିଫିନ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ ଇଜିଲି ଦେଇପାରିବେ। ତା ଛଡ଼ା ଆପଣମାନେ ଯଦି ଚା ଲଭର, ଚା ସହିତ ବି ଏଇଟା ଖାଇପାରିବେ, ବହୁତ। ଆଉ ସେଥିପାଇଁ ମୁଁ ନେଇଛି କେରଳାର ଫେମସ୍ କଞ୍ଚା କଦଳୀ। ନର୍ମାଲ କଞ୍ଚା କଦଳୀଠୁ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଟିକେ ଡିଫରେଣ୍ଟ ଦେଖାଯାଏ। ନାଁଟା କମେଣ୍ଟରେ ଜଣାନ୍ତୁ, କିନ୍ତୁ ଫିର୍ ବି ମୁଁ ଲାଷ୍ଟ ଆପଣମାନଙ୍କୁ ଆର ନାଁ କହିବି। କିନ୍ତୁ ତା ଆଗରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇ କଞ୍ଚା କଦଳୀଟା ନା ଟିକେ ଆମ ନର୍ମାଲ କଞ୍ଚା କଦଳୀ ଯେଉଁଟା ୟୁଜ୍ କରନ୍ତି ସବୁଦିନ, ତାଠୁ ଟିକେ ଡିଫରେଣ୍ଟ ଦେଖାଯାଏ ସାଇଜ୍ରେ, ତା ସହିତ କଲର୍ରେ ବି। ଭିତରଟା ଟିକେ ୟେଲୋ ୟେଲୋ କଲର୍ ଟାଇପ୍ର। ଆଉ ଏଇ କଞ୍ଚା କଦଳୀର ନାଁ ହେଉଛି ନେନ୍ଦ୍ରାନ, ଯେଉଁଟାକି କେରଳାର ବହୁତ ଫେମସ୍। କେବଳ ଏଇ ବାନାନା ଚିପ୍ସରେ ଆମେ ମାନେ ୟୁଜ୍ କରନ୍ତି। ତ ଦେଖିକି ଜାଣିପାରୁଥିବେ, ତାକୁ ଏମିତି ଧୋଇକି ଟିସୁ ଉପରେ ରଖିଦେଲି, ଏଇଟା ବିଲକୁଲ କଳା ପଡ଼ିବନି। ଆଉ ଏମିତି ହଳଦୀ ଆଉ ଲୁଣ ଟିକେ ଦେଇକି ତାର ଗୋଟେ ଘୋଳ ପ୍ରିପେୟାର କରିଦେଲି, ଯେଉଁଟାକି ଆମେ ବାନାନା ଚିପ୍ସ ଉପରେ ପକେଇବା, ଯେଉଁଟାକି ସଲ୍ଟି ସଲ୍ଟି ଲାଗେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ବାନାନା ଚିପ୍ସକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଡେବଲ୍ କୋକୋନଟ୍ ଅଏଲ୍ ୟୁଜ୍ କରୁଛି ପ୍ରପର୍ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ। ଆଉ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ସ୍ଲାଇସର୍ ୟୁଜ୍ କରିବେ ବାନାନାକୁ ସ୍ଲାଇସ୍ କରିବା ପାଇଁ। ଆଉ ତା ଉପରେ ଟିକେ ଏଇ ହଳଦୀ ଆଉ ଲୁଣ ପାଣିର ସ୍ପ୍ରିଙ୍କଲ୍ କରିବେ। ଆଉ 3ରୁ 4 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯାଏ। ଆଉ ଏଇଟା ମୁଁ କାଲି ଏତେ ସାରା ବନେଇଥିଲି ଆଉ ଛୁଆମାନଙ୍କୁ ମୋର ଏତେ ଭଲ ଲାଗିଲା ଯେ ଆଜି ଦେଖିଲା ବେଳକୁ ଡବା ପୁରାପୁରି ଖାଲି। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଥରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଆଜି ପାଇଁକା ରହିଲି, ଜୟ।